ସ୍ପୁଟନିକ୍ ଭି ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ଇନଷ୍ଟିଚ୍ୟୁଟ୍କୁ ମିଳିଲା ଡିସିଜିଆଇର ଅନୁମତି। ଭାରତରେ ଡକ୍ଟର ରେଡ୍ଡି ଲ୍ୟାବ୍ ତିଆରି କରୁଛି ସ୍ପୁଟନିକ୍ ଭି। ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସରକାରଙ୍କୁ ଅନୁମତି ମାଗିଥିଲା। ରୁଷିଆ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭି ତିଆରି କରିବ। ବର୍ତ୍ତମାନ ସମୟରେ ଭାରତ ଏ ଅନୁମତି ମାଗିଥିଲା, ବର୍ତ୍ତମାନ ଅନୁମତି ମିଳିସାରିଛି। ଭଲ ଖବର ଆଉ ବଡ଼ ଖବର ଆସୁଛି, ସ୍ପୁଟନିକ୍ ଭି ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ଇନଷ୍ଟିଚ୍ୟୁଟ୍କୁ ମିଳିଛି ଡିସିଜିଆଇର ଅନୁମତି। ଭାରତରେ ଡକ୍ଟର ରେଡ୍ଡି ଲ୍ୟାବ୍ ତିଆରି କରୁଛି ସ୍ପୁଟନିକ୍ ଭି। ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସରକାରଙ୍କୁ ଅନୁମତି ମାଗିଥିଲା। ରୁଷିଆ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭି ବର୍ତ୍ତମାନ ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ ଅନୁମତି ମିଳିସାରିଛି। ଅଧିକରୁ ଅଧିକ ଟିକା ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ଯାଇ ସେରମ୍ ଇନଷ୍ଟିଚ୍ୟୁଟ୍କୁ ମିଳିଛି ଡିସିଜିଆଇ ଅନୁମତି ମିଳିଛି। ବର୍ତ୍ତମାନ ସ୍ପୁଟନିକ୍ ଭି ମଧ୍ୟ ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ସ୍ପୁଟନିକ୍ ଭି ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଭଲ ଖବର ଆସୁଛି, ସେରମ୍ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ ଡିସିଜିଆଇ ଅନୁମତି ଦିଆଯାଇଛି ବା ମିଳିଛି, ଅନୁମତି ମିଳିଛି। ବର୍ତ୍ତମାନ ସମୟରେ ସେ ସେରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସ୍ପୁଟନିକ୍ ଭି ତିଆରି କରିବ। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଟିକାର ଅଭାବ ଦେଖାଯାଉଛି। ଅଧିକରୁ ଅଧିକ ଟିକା ପ୍ରସ୍ତୁତ କରିବା ପାଇଁ ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏ କ୍ଷେତ୍ରରେ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସ୍ପୁଟନିକ୍ ଭି, ଆପଣ ଜାଣିଥିବେ, ରଷିଆ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଆ ପୂର୍ବରୁ ଅନୁମତି ମାଗିଥିଲା ରୁଷିଆ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭି ତିଆରି କରିବା ପାଇଁ। ବର୍ତ୍ତମାନ ସେ ଅନୁମତି ମିଳିସାରିଛି। ଡିସିଜିଆଇ ବର୍ତ୍ତମାନ ଅନୁମତି ଦେଇଛି ବର୍ତ୍ତମାନ ସ୍ପୁଟନିକ୍ ଭି ତିଆରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ।